ରକ୍ଷାମନ୍ତ୍ରୀ ରାଜନାଥ ସିଂ ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ରୋହତାଙ୍ଗର ଅଟଳ ଟନେଲ ଯାଇ ଅନୁଧ୍ୟାନ କରିଛନ୍ତି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ଏହି ଟନେଲ ବିଶ୍ୱର ସବୁଠୁ ଲମ୍ବା ହାଇୱେ ଟନେଲ। ଏହି ଟନେଲ ଯୋଗୁଁ ମନାଲିରୁ ଲେହକୁ ସଡ଼କ ପଥରେ 40 କିଲୋମିଟର ଦୂରତା କମିବ। ଆସନ୍ତାକାଲି ଏହାର ଉଦ୍ଘାଟନ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଉତ୍ତରପ୍ରଦେଶରେ ମହିଳାଙ୍କ ବିରୋଧରେ ବଢ଼ୁଥିବା ଅପରାଧକୁ ନେଇ ଏବେ ଟାର୍ଗେଟରେ ଯୋଗୀ ସରକାର। ନିକଟରେ ଘଟିଥିବା ହାଥରସ, ବିଳାସପୁର ଏବଂ ଭଦୋଇ ଭଳି ଘଟଣା ପରେ ଦେଶରେ ବିଭିନ୍ନ ସ୍ଥାନରେ ପ୍ରତିବାଦ ଜୋର ଧରିଛି। ଅପରାଧୀଙ୍କୁ କଠୋର ଦଣ୍ଡ ପାଇଁ ଦାବି କରାଯାଉଛି। ଏହାକୁ ନେଇ ଯୋଗୀ ଆଦିତ୍ୟନାଥ ଏକ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଉତ୍ତରପ୍ରଦେଶର ମା ଏବଂ ଭଉଣୀଙ୍କ କ୍ଷତି ପହଞ୍ଚାଇବା ବିଚାର ରଖୁଥିବା ବ୍ୟକ୍ତିଙ୍କୁ ସମୂଳେ ନାଶ କରାଯିବ। ଉତ୍ତରପ୍ରଦେଶ ସରକାର ପ୍ରତ୍ୟେକ ମା ଏବଂ ଭଉଣୀଙ୍କର ସୁରକ୍ଷା ଏବଂ ବିକାଶ ପାଇଁ ସଂକଳ୍ପବଦ୍ଧ ବୋଲି ସେ କହିଛନ୍ତି। ହାଥରସ ଗଣଦୁଷ୍କର୍ମ ମାମଲାକୁ ନେଇ ରାଜନୀତି ବେଶ ଜୋର ଧରିଛି। ଆଜି ଟିଏମସି ପକ୍ଷରୁ ହାଥରସ ମାର୍ଚ୍ଚ ହୋଇଥିବା ବେଳେ ପ୍ରତିବାଦକାରୀଙ୍କୁ ଅଟକାଉଛି ୟୁପି ପୋଲିସ। ପୋଲିସର ଧସ୍ତାଧସ୍ତି ସମୟରେ ତଳେ ପଡ଼ିଯାଇଛନ୍ତି ଟିଏମସି ସାଂସଦ ଡେରେକ୍ ଏବଂ ବ୍ରାୟନ। ଏହାକୁ ନେଇ ଟିଏମସି ପ୍ରତିନିଧି ମଣ୍ଡଳ କରିଛି, ଯୋଗୀ ସରକାରଙ୍କର ପୋଲିସ ଆମକୁ ଧୋକା ଦେଇଛି, ଏପରିକି ପୋଲିସ ଜନତା ମୁହାଁମୁହିଁ ହୋଇଛି, କୌଣସି ନିର୍ଦ୍ଦେଶ ନଥାଇ ଆମକୁ ଅଟକାଯାଇଛି। ଆମେ ସାଂସଦ, ତେଣୁ ଲୋକଙ୍କ ଜରୁରୀ ସମୟରେ ତାଙ୍କ ସହ ଛିଡ଼ା ହେବା ଆମର କର୍ତ୍ତବ୍ୟ। ସେପଟେ ହାଥରସ ଘଟଣାକୁ ନେଇ ସଚିନ ପାଇଲଟ କହିଛନ୍ତି, ମୁଁ ପ୍ରଥମ ଥର ପାଇଁ ଦେଖୁଛି ପୋଲିସ ପ୍ରଶାସନ ଏବଂ ସରକାର ଉତ୍ତରପ୍ରଦେଶରେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଠାକାର ଜିଲ୍ଲା କଲେକ୍ଟର ପୀଡ଼ିତାଙ୍କର ପରିବାର ଲୋକଙ୍କୁ ଧମକାଇବା ପାଇଁ ଚେଷ୍ଟା କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ପୁରା ପ୍ରଶାସନ ବିପକ୍ଷ ନେତାଙ୍କ ମୁହଁ ବନ୍ଦ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି। ହାଥରସ ଘଟଣା ପାଇଁ ଦିଲ୍ଲୀରେ ଆଜି ଏକ ପ୍ରାର୍ଥନା ସଭା କରାଯାଇଥିବା ବେଳେ ଏଥିରେ ପ୍ରିୟଙ୍କା ଗାନ୍ଧୀ ଯୋଗ ଦେଇଛନ୍ତି। ଦିଲ୍ଲୀର ବାଲ୍ମୀକି ମନ୍ଦିରରେ ପହଞ୍ଚି ପ୍ରିୟଙ୍କା ଏହି ପ୍ରାର୍ଥନା ସଭାରେ ଯୋଗ ଦେଇଛନ୍ତି। ତେବେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଏହି ସଭାର ଆୟୋଜନ କରାଯାଇଛି। ହାଥରସ ଗଣଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ଆନ୍ଦୋଳନ ଜାରି ରହିଛି। ଅଭିଯୁକ୍ତଙ୍କୁ କଠୋର ଦଣ୍ଡ ଦାବି କରି ଆନ୍ଦୋଳନକୁ ଜୋରଦାର କରାଯାଇଛି। ଏହାରି ମଧ୍ୟରେ ପୀଡ଼ିତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଏବଂ ଫରେନ୍ସିକ୍ ରିପୋର୍ଟ କିଛି ଅଲଗା ଅଲଗା ଦାବି କରୁଛି। ଦଳିତ ଯୁବତୀଙ୍କ ଫରେନ୍ସିକ୍ ରିପୋର୍ଟରେ ତାଙ୍କୁ ଦୁଷ୍କର୍ମ ହୋଇନଥିବା ଦର୍ଶାଯାଇଛି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ଜନତା। ସେପଟେ ଗତକାଲି ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର 150ରୁ ଅଧିକ ଲୋକଙ୍କୁ ପୋଲିସ ଅଟକ ରଖିଥିଲା। ଏହାର ପ୍ରତିବାଦ କରି ଔରଙ୍ଗାବାଦରେ କଂଗ୍ରେସ କର୍ମୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପରି ପ୍ରୟାଗରାଜରେ ମଧ୍ୟ କଂଗ୍ରେସ କର୍ମୀମାନେ ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ନାରାବାଜି କରି ପ୍ରତିବାଦ କରିଛନ୍ତି। ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ ହାଥରସ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟିବା ପାଇଁ ଯିବା ବାଟରେ ପୋଲିସ ତାଙ୍କୁ ଉଠାଇ ନେଇଥିଲା। ସେହିପରି ଲକ୍ଷ୍ନୌରେ ସମାଜବାଦୀ ପାର୍ଟିର କର୍ମକର୍ତ୍ତା ଉତ୍ତରପ୍ରଦେଶ ସରକାର ବିରୋଧରେ ନାରାବାଜି କରିଛନ୍ତି। ଏହି ମାମଲାକୁ ନେଇ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ ଆସନ୍ତାକାଲି ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ କରିବେ। ସେପରି ଟିଏମସିର ଏକ ପ୍ରତିନିଧି ମଣ୍ଡଳୀ ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଯାଇଥିବା ବେଳେ ପୀଡ଼ିତାଙ୍କର ଗାଁ ନିକଟରେ ପୋଲିସ ସେମାନଙ୍କୁ ଅଟକାଇଛି। ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଟିଏମସି ପ୍ରତିନିଧି ମଣ୍ଡଳୀ ଜିଦ୍ରେ ଅଟଳ ରହିଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ହାଥରସ ପୀଡ଼ିତାଙ୍କ ଗାଁକୁ ପୁରା ପୋଲିସ ସୁରକ୍ଷାରେ ରଖାଯାଇଛି। ଏପରିକି ମିଡିଆ କର୍ମୀମାନେ ମଧ୍ୟ ଗାଁଠୁ ଦୂରରେ ଅଛନ୍ତି। ଘଟଣାସ୍ଥଳରେ ଏସ୍ଆଇଟି ଟିମ୍ ଉପସ୍ଥିତ ଅଛି। ଗାନ୍ଧୀ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଆଜି ବୈଷୟିକ ଭାରତୀୟ ବୈଜ୍ଞାନିକ ସମ୍ମିଳନୀକୁ ସମ୍ବୋଧନ କରିବେ। ଏହି ସମ୍ମିଳନୀରେ ଗବେଷକ ଏବଂ ବୈଜ୍ଞାନିକମାନଙ୍କୁ ସମ୍ବୋଧନ କରିବେ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ ମୋଦି। ଆଜିଠୁ ଅକ୍ଟୋବର 31 ପର୍ଯ୍ୟନ୍ତ ଚାଲିବ ଏହି ସମ୍ମିଳନୀ। ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ ମୂଳ ନିବାସୀ, ବିଶ୍ୱବ୍ୟାପୀ ଏକାଡେମୀ ଏବଂ ଗବେଷଣା ସହିତ ଜଡ଼ିତ ସମସ୍ତଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା। ଏହି ସମ୍ମିଳନୀରେ 55ଟି ଦେଶରୁ 10,000ରୁ ଅଧିକ ବୈଜ୍ଞାନିକ ଏବଂ ଶିକ୍ଷାବିତ୍ ଯୋଗଦେବେ। ନୂଆ କୃଷି ଆଇନକୁ ବିରୋଧ କରି ପଞ୍ଜାବ ଅମୃତସରରେ କୃଷକ ସଂଘର୍ଷ ସଂଘର ଆନ୍ଦୋଳନ। ଲଗାତାର 9 ଦିନ ଧରି ରେଳରୋକ ଆନ୍ଦୋଳନ ଜାରି ରଖିଛି ସଂଘ। ଶତାଧିକ କର୍ମକର୍ତ୍ତା ଏକତ୍ରିତ ହୋଇ ଏହି ପ୍ରତିବାଦ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କରୋନା ପରୀକ୍ଷା ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଥିବା ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆମେରିକାର ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଫାର୍ଷ୍ଟ ଲେଡି। ଆମେରିକାରେ ଏବେ ନିର୍ବାଚନ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଏହି କରୋନା ପଜିଟିଭ୍ ଖବର ଟ୍ରମ୍ପଙ୍କ ପାଇଁ ବଡ଼ ଝଟକା। ଟ୍ରମ୍ପଙ୍କର ଏକାଧିକ ନିର୍ବାଚନୀ ସଭାକୁ ବାତିଲ କରାଯାଇଛି। ଆସନ୍ତା ନଭେମ୍ବର 3 ତାରିଖରେ ହେବ ଆମେରିକା ରାଷ୍ଟ୍ରପତି ନିର୍ବାଚନ। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବ୍ୟକ୍ତିଗତ ପରାମର୍ଶଦାତା ହୋପ୍ ହିକ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ହୋପ୍ ହିକ୍ଙ୍କ ସଂସ୍ପର୍ଶରେ ଆସିଥିଲେ ଡୋନାଲ୍ଡ ଟ୍ରମ୍ପ।
ଦେଶରେ 64 ଲକ୍ଷର ନିକଟତର ହେଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେପରି 1 ଲକ୍ଷର ପାଖାପାଖି ହୋଇସାରିଲାଣି କରୋନାର ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ସାରା ଦେଶରେ 81,484 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 63,94,069କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସାରା ଦେଶରେ 1095 ଜଣ ସଂକ୍ରମିତଙ୍କ ମୃତ୍ୟୁ ପରେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 99,773କୁ ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ ରହୁଛି 9,42,217। ସୁସ୍ଥ ସଂଖ୍ୟା 53,52,078କୁ ବୃଦ୍ଧି ପାଇଛି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ। ଆଜି ଗାନ୍ଧୀ ଜୟନ୍ତୀ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 151ତମ ଜନ୍ମ ଜୟନ୍ତୀ। ସାରା ଦେଶ ଏହି ଅବସରରେ ଜାତିର ପିତାଙ୍କୁ ଜଣାଉଛି ଶ୍ରଦ୍ଧାଞ୍ଜଳି। ନୂଆଦିଲ୍ଲୀର ରାଜଘାଟରେ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ରାଷ୍ଟ୍ରପତି କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ଅନ୍ୟ ରାଜନେତା, କେନ୍ଦ୍ରମନ୍ତ୍ରୀ ବାପୁଙ୍କ ସମାଧିସ୍ଥଳରେ ଦିଲ୍ଲୀର ରାଜଘାଟରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦରରେ ଜନ୍ମଗ୍ରହଣ କରିଥିଲେ ଏହି ଯୋଗଜନ୍ମା ପୁରୁଷ। ତାଙ୍କର ଅହିଂସା ନୀତି ବଳରେ ଦେଶରେ ସ୍ୱାଧୀନତାର ମୋଡ଼ ବଦଳି ଯାଇଥିଲା। ଅନ୍ୟାୟ ଅନୀତି ବିରୋଧରେ ଆଜି ମଧ୍ୟ ଗାନ୍ଧୀଙ୍କର ଅହିଂସା ସତ୍ୟାଗ୍ରହକୁ ପାଥେୟ କରାଯାଉଛି। ତାଙ୍କର 151ତମ ଜନ୍ମତିଥି ଅବସରରେ ସାରା ଦେଶ ଜଣାଉଛି ଶ୍ରଦ୍ଧାଞ୍ଜଳି। ଲାଲ ବାହାଦୁର ଶାସ୍ତ୍ରୀଙ୍କର 116ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ସାରା ଦେଶରେ ଶାସ୍ତ୍ରୀଜୀଙ୍କର ସ୍ମୃତିଚାରଣ କରାଯାଇଛି। ଶାସ୍ତ୍ରୀଜୀଙ୍କର ଜୟ ଯବାନ ଜୟ କିଷାନ ନାରା ଦେଶରେ ବୈପ୍ଳବିକ ଚିନ୍ତାଧାରା ଆଣିଥିଲା। ଆଜି ମଧ୍ୟ ଶାସ୍ତ୍ରୀଙ୍କର ଏହି ନାରା ସମସ୍ତଙ୍କ ମୁହଁରେ ଶୁଣିବାକୁ ମିଳୁଛି। 1904 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ ଶାସ୍ତ୍ରୀଜୀ। 1965ରେ ପାକିସ୍ତାନ ବିପକ୍ଷରେ ଯୁଦ୍ଧରେ ଭାରତ ବିଜୟ ପରେ ତାସ୍କେନ୍ଦ ଭାରତ ସହିତ ବୁଝାମଣା କରିଥିଲା ପାକିସ୍ତାନ। ଏହି ବୁଝାମଣା ପାଇଁ ତାସ୍କେନ୍ଦ ଗସ୍ତ କରିଥିଲେ ଶାସ୍ତ୍ରୀଜୀ। ହେଲେ ଏହି ଚୁକ୍ତିର ପରେ ପରେ 1966 ଜାନୁଆରୀ 11 ତାରିଖରେ ରୁଷର ତାସ୍କେନ୍ଦରୁ ଆସିଥିଲା ଶାସ୍ତ୍ରୀଜୀଙ୍କ ପରଲୋକର ଖବର। ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସୋନିଆ ଗାନ୍ଧୀ ମଧ୍ୟ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ଚାଷୀ ଆଜି ତିନୋଟି କଳା ଆଇନ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମୁମ୍ବାଇ ଇଣ୍ଡିଆନ୍ସର ରୋମାଞ୍ଚକର ବିଜୟ। କିଙ୍ଗସ୍ 11 ପଞ୍ଜାବକୁ 48 ରନ୍ରେ ହରାଇ ବଡ଼ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଏହି ବିଜୟ ସହିତ ବର୍ତ୍ତମାନ ପଏଣ୍ଟ ଟେବୁଲ ଶୀର୍ଷକୁ ଆସୁଛି ମୁମ୍ବାଇ। ଚଳିତ ଆଇପିଏଲ୍ରେ ରୋହିତ ଶର୍ମାଙ୍କର ନିଆରା ସଫଳତା। 5000 ରନ୍ କ୍ଲବରେ ରୋହିତ ଶର୍ମା ସାମିଲ ହୋଇଛନ୍ତି। ତୃତୀୟ ଖେଳାଳି ଭାବରେ ରୋହିତ ଶର୍ମା ଏହି ସଫଳତା ହାସଲ କରିଛନ୍ତି। ସୁରେଶ ରାଇନା, ବିରାଟ କୋହଲିଙ୍କ ପରେ ରୋହିତ ଶର୍ମା ଏହି ରନ୍ କ୍ଲବରେ ସାମିଲ ହୋଇଛନ୍ତି। ପଞ୍ଜାବ ବିପକ୍ଷ ମ୍ୟାଚ୍ ଆଗରୁ 4998 ରନ୍ରେ ପହଞ୍ଚିଥିଲା ମହମ୍ମଦ ସାମିଙ୍କୁ ଚୌକା ମାରି। 192 ଇନିଂସରୁ 5000 ରନ୍ ପୂରଣ କରିଥିଲା। ଗୁରୁବାର କିଙ୍ଗସ୍ 11 ପଞ୍ଜାବ ବିପକ୍ଷରେ ବିସ୍ଫୋରକ 70 ରନ୍ର ଇନିଂସ ଖେଳିଥିଲେ ରୋହିତ। ଏ ସ୍କୋରକୁ ମିଶାଇ ରୋହିତ ଶର୍ମା ଆଇପିଏଲ୍ରେ 5068 ରନ୍ ହାସଲ କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ବିରାଟ କୋହଲି 180 ଇନିଂସରୁ 5430 ରନ୍ ସ୍କୋର କରିଛନ୍ତି। ସେହିପରି ସୁରେଶ ରାଇନା 193 ଇନିଂସରୁ 5368 ରନ୍ ସ୍କୋର କରିଛନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଆଜି ଖେଳାଯିବ ଗୋଟିଏ ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ। ରାତି 7:30ରେ ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ବର୍ତ୍ତମାନ ପଏଣ୍ଟ ଟେବୁଲ ତଳେ ରହୁଛି ଚେନ୍ନାଇ ସୁପର କିଙ୍ଗସ୍। ସନରାଇଜର୍ସ ହାଇଦ୍ରାବାଦ ପଏଣ୍ଟ ଟେବୁଲରେ ଚେନ୍ନାଇ ଉପରେ ରହୁଛି। ତେଣୁ ଆଜିର ମ୍ୟାଚ୍ ଉଭୟ ଦଳ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମ୍ୟାଚ୍ ଜିତି ଦୁଇ ଦଳ ପଏଣ୍ଟ ତାଲିକା ସୁଧାରିବା ପାଇଁ ଉଦ୍ୟମ କରିବେ। ଗାନ୍ଧୀ ଜୟନ୍ତୀ ଅବସରରେ ବିଜେପି ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ। ଜମ୍ମୁ କାଶ୍ମୀରର ସେରି ପାର୍କରେ ବିଜେପି କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଛନ୍ତି।